ବର୍ତ୍ତମାନ ପଶ୍ଚିମ ଓଡ଼ିଶା ବ୍ୟାପୀ, କୋଶଲାଞ୍ଚଳ ବ୍ୟାପୀ ଓଡ଼ିଆ ବାଇକଟ୍ ଅଭିଯାନ ଚାଲିଛେ। ମନୋଜ ମିଶ୍ର ବିବାଦକେ ନେଇକରି ଇ ବାଇକଟ୍ ଅଭିଯାନ ଜୋରଦାର ହେଇଛେ। ପୂର୍ବରୁ ଦୀର୍ଘ 20 ବର୍ଷ ହେଲା ପଶ୍ଚିମ ଓଡ଼ିଶାରେ ଓଡ଼ିଆ ବାଇକଟ୍ ଅଭିଯାନ ଚାଲୁଥିଲା, କିନ୍ତୁ ବର୍ତ୍ତମାନ ମନୋଜ ମିଶ୍ର ବିବାଦ ଲାଗି ଇ ଅଭିଯାନଟା ତେଜ ହେଇଛେ। ଆଉ ସବୁ କୋଶଲ ସଂଗ୍ରାମୀ ସକ୍ରିୟ ହେଇକରି ଏଥିରେ ଅଂଶଗ୍ରହଣ କରିଛନ୍, ଯେନ୍ଟାକି ସାରା ପଶ୍ଚିମ ଓଡ଼ିଶାବାସୀଙ୍କର ସମର୍ଥନ ଅଛି। ତ ବର୍ତ୍ତମାନ ଝାରସୁଗୁଡ଼ାରେ ପ୍ରଥା ସିନେମାକେ ଯେନ୍ ବିରୋଧ ହେଇଛେ, ଏଇଟା ବି ତାର ଗୋଟେ ଅଂଶ। ଆମେ ସୋନାଲିସା ପଟେଲଙ୍କୁ କହିବାର୍ ଲାଗି ଚାହୁଁଛୁ, ଆପଣ ଆମର ମାଟିର କଳାକାର, ସେଟା ଆମର ସ୍ୱାଗତ ହେ, କିନ୍ତୁ ଯେହେତୁ ଫିଲ୍ମଟା ଓଡ଼ିଆ ଭାଷାରେ ଆପଣ ରିଲିଜ୍ କରିଛନ୍, ତ ସେଥିର୍ ଲାଗି ବିରୋଧଟା ହେଇଛେ। ଆପଣ ଯଦି ଏଟାକେ ସମ୍ବଲପୁରୀ ଭାଷାରେ ରିଲିଜ୍ କରିଥିତେ, ଏତାର ବିରୋଧ ହେଇନିଥିତା। ଆମେ ମନୋଜ ମିଶ୍ର ବି ଯଦି ଓଡ଼ିଆ ଭାଷାକେ ଆନିକରି ଏ ଅଞ୍ଚଳରେ ଯଦି ଫିଲ୍ମ ଲଗାବେ, ନିଶ୍ଚିତ ଭାବେ ତାହାକୁ ବି ବିରୋଧ ହେବା। ତାର ସହିତ ଆମେ କହି ରଖବା ଲାଗି ଚାହୁଁଛୁ, ମନୋଜ ମିଶ୍ରଙ୍କର ସହିତ ଆମର ସଂଗଠନର କୌଣସି ପ୍ରକାର ସମ୍ପର୍କ ନାଇଁନ। ମନୋଜ ମିଶ୍ର ପ୍ରତି ହେଇଥିବାର ଅନ୍ୟାୟ, ଏଇଟା ପଶ୍ଚିମ ଓଡ଼ିଶା ପ୍ରତି ବାରମ୍ବାର ଯେନ୍ ଅନ୍ୟାୟ ହେଇଛେ, ତାର ଗୋଟେ ଉଦାହରଣ ମାତ୍ର। ଆଉ ମନୋଜ ମିଶ୍ର ସହିତ ଆମକୁ ଜୁଡ଼ବାରଟା ବହୁତ ଦୁଃଖଦ। ସୋନାଲିସା ପଟେଲକୁ ଅନୁରୋଧ କରବା ଲାଗି ଚାହୁଁଛେ, ଯଦି ଆପଣ ଆମର ମାଟିର କଳାକାର, ଯଦି ଆପଣ ସତରେ ସମ୍ବଲପୁରର ବହ ବେଲେ, ଯେତେବେଲେ ମନୋଜ ମିଶ୍ର ପ୍ରତି ବ୍ୟାନ୍ ହେଇଥିଲା, ସେତେବେଲେ ଆପଣ ଗୋଟେ ପ୍ରଯୋଜିକା ହିସାବରେ ଚୁପ୍ କେନ୍ତା କରି ରହିପାରିଲେ? ଯେତେବେଲେ ସମ୍ବଲପୁରୀ ଭାଷାକେ ବୁଲସିଟ୍ ବୋଲିକରି କୁହାଯାଉଥିଲା, ନନସେନ୍ସ ଭାଷା ବୋଲିକରି କୁହାଯାଉଥିଲା, ସେତେବେଲେ ଆପଣ ଚୁପ୍ କେନ୍ତା କରି ରହିପାରିଲେ? ଯେତେବେଲେ ପଶ୍ଚିମ ଓଡ଼ିଶାର କଳାକାର ପୂର୍ବ ଓଡ଼ିଶାରେ କାମ କରି ନେଇ ପାରନ୍ ବୋଲି ଜିତୁ ରାଉତ ଭଳିଆ ଲୋକ ପୋଷ୍ଟ କରୁଥାନ୍ ଓଲିଉଡ଼ ଜଗତର, ସେତେବେଲେ ଆପଣ କାଁ ଯେ ମୁହଁ ନାଇଁ ଖୋଲିଲେ? ତ ସୋନାଲିସା ପଟେଲ ମ୍ୟାଡ଼ାମ୍, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଇ ମାଟିର ହଉନ୍, ଇ ମାଟିର ଭାଷାର ହଉନ୍, କିନ୍ତୁ ଦୟାନିଧି ମେହେର ହେବା ଲାଗି ଆପଣମାନେ ଚେଷ୍ଟା ନାଇଁ କରୁନ୍। ଆପଣଙ୍କୁ ବିଶେଷ ଆମେ ଅନୁରୋଧ କରୁଛୁ ଯେ ଆପଣ ଆପଣଙ୍କର ପ୍ରଥା ଫିଲ୍ମକେ ସମ୍ବଲପୁରୀ ଭାଷାରେ ଆପଣ ଡବିଂ କରି କରି ଇ ଅଞ୍ଚଳରେ ଲଗେଇ ପାରବେ, ସେଟାକେ ସ୍ୱାଗତ କର୍ମୁ। କିନ୍ତୁ ଯଦି ଓଡ଼ିଆ ଭାଷା ଓଡ଼ିଆକରଣ କରାଯିବା, ଯେନ୍ ବି ଫିଲ୍ମ, ଯେନ୍ ବି ଅପେରା ଯଦି ଓଡ଼ିଆକରଣ କରାଯିବା, ଆମର ଅଞ୍ଚଳକେ ଓଡ଼ିଆକରଣ କରାଯିବା, ତାର ଦୃଢ଼ ବିରୋଧ ହେବା। ଆପଣଙ୍କୁ ବି ଆଗାମୀ ଦିନରେ ଜୋରଦାର ବିରୋଧ ହେବା। ଆଉ ଥରେ କହି ରଖବା ଲାଗି ଚାହୁଁଛୁ, ଆପଣ ଯେତେ ଏଫଆଇଆର୍ ଦେଲେ ବି, ଆପଣ ଯେତେ କୋଶଲ ସେନାକେ, କୋଶଲ ଆନ୍ଦୋଳନକାରୀମାନଙ୍କୁ ଭଡ଼ାଟିଆ ଗୁଣ୍ଡା କହିଲେ ବି, ଆମେ ନିଶ୍ଚିତ ଭାବରେ ତାର ପ୍ରତି ଜବାବ ଦେମୁ। ଆଗକେ ଆହୁରି ଜୋରଦାର ବିରୋଧ ହେବା। ଆପଣ ସମ୍ବଲପୁରୀ ଭାଷାରେ ଯଦି ଆପଣଙ୍କର ଫିଲ୍ମ ରିଲିଜ୍ କରିବା ଲାଗି ଚାହୁଁଛନ୍, ସ୍ୱାଗତ। ଯଦି ଓଡ଼ିଆକରଣ କରିବେ, ନିଶ୍ଚିତ ଭାବରେ ତାର ଜୋରଦାର ବିରୋଧ ହେବା। ବହୁତ ବହୁତ ଧନ୍ୟବାଦ। ସୋନାଲିସା ମ୍ୟାଡ଼ାମ୍ ନିଜର ଯେନ୍ କହିଛନ୍ କୋଶଲ ସେନା ବାଲିକୁ ଭଡ଼ାଟିଆ ଗୁଣ୍ଡା ବୋଲି, ସେ ବକ୍ତବ୍ୟକେ ଫେରେଇ ନେବା ଲାଗି ଅନୁରୋଧ କରୁଛି।